ରାଜା ରଘୁବଂଶୀ ହତ୍ୟା ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ପୋଲିସ ପଚରାଉଚରା କରୁଛି। ଏ ସମୟରେ ଏକ ବଡ଼ ଖୁଲାସା ପୋଲିସ କରିଛି। ଦ୍ରୁତ ସୋନମ୍ ରଘୁବଂଶୀ ନିଜର ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରୁଥିଲା ବୋଲି ସ୍ପଷ୍ଟ ହୋଇଛି। ହନିମୁନ୍ ପ୍ଲାନ୍ ଫେଲ୍ ମାରିଥିଲେ ସୋନମ୍ ପ୍ରସ୍ତୁତ କରିଥିଲା ପ୍ଲାନ୍ ବି, ଯାହାକୁ ନେଇ ପୋଲିସ ଏକ ବଡ଼ ଖୁଲାସା କରିଛି। ଏ ଚାରିଜଣ ଅଭିଯୁକ୍ତ ଯଦି ରାଜାଙ୍କୁ ହତ୍ୟା କରିପାରି ନଥାନ୍ତେ, ତେବେ ସେଲଫି ନେବା ବାହାନାରେ ରାଜାଙ୍କୁ ଖାଇରୁ ତଳକୁ ଠେଲି ଦେବାର ପ୍ଲାନ୍ କରିଥିଲା ସୋନମ୍। ରାଜା ରଘୁବଂଶୀ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତମାନେ ପୁଲିସ ନିକଟରେ ଅପରାଧ କରିଥିବା ନେଇ ସ୍ୱୀକାର କରିଛନ୍ତି। ପଚରାଉଚରା ସମୟରେ ପୁଲିସ ନିକଟରେ ହତ୍ୟା କରିଥିବା ନେଇ ମାନିଛନ୍ତି। ହତ୍ୟା କରିବା ପରେ ମୃତଦେହକୁ ନେଇ ଶିଲଂରେ ଏକ ଖାଇକୁ ଫିଙ୍ଗି ଦିଆଯାଇଥିବା ଇନ୍ଦୋର କ୍ରାଇମବ୍ରାଞ୍ଚ ଟିମ୍ ସ୍ପଷ୍ଟ କରିଛି। ଅଭିଯୁକ୍ତମାନଙ୍କୁ ଗତ 2 ଦିନ ଧରି ଲଗାତାର ଜେରା କରିବା ସହିତ ରାଜାଙ୍କ ପତ୍ନୀ ସୋନମ୍ ହିଁ ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଇଛି। ଏସିପି ପୁନମ ଚାନ୍ଦ ଯାଦବ କହିଛନ୍ତି ଯେ ଚାରି ଅଭିଯୁକ୍ତ ସେମାନଙ୍କର ଅପରାଧ ସ୍ୱୀକାର କରିଛନ୍ତି। ହତ୍ୟାର ମାଷ୍ଟରମାଇଣ୍ଡ ହେଉଛି ରାଜ କୁଶୱାହା। ବିବାହ ପୂର୍ବରୁ ମଧ୍ୟ ରାଜା ରଘୁବଂଶୀଙ୍କ ହତ୍ୟା ପାଇଁ ଏମାନେ ଯୋଜନା କରିଥିଲେ, ହେଲେ ତାହା ସମ୍ଭବ ହୋଇନଥିଲା। ସୋନମ୍ ଏବଂ ରାଜା ହନିମୁନରେ ଯିବା ପୂର୍ବରୁ ଅଭିଯୁକ୍ତମାନେ ଶିଲଂ ଚାଲିଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।